ଚୌଦ୍ୱାର ବଡ଼ ସାମନ୍ତରାପୁରଠାରେ ନକଲି ସିମେଣ୍ଟ କାରଖାନା ଠାବ। ଚୌଦ୍ୱାର ଥାନା ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରି କାରଖାନାକୁ ଠାବ କରିଛି। ଦୀର୍ଘଦିନ ହେବ ଏହି ନକଲି କାରଖାନା ଏ ଅଞ୍ଚଳରେ ଚାଲୁଥିଲା। ଏକ୍ସପାରି ହୋଇଯାଇଥିବା ନାମୀଦାମୀ କମ୍ପାନୀର ଜମାଟ ବାନ୍ଧି ଯାଇଥିବା ସିମେଣ୍ଟ ବସ୍ତାଗୁଡ଼ିକୁ ଆଣି ଏଠାରେ ଗୁଣ୍ଡ କରି ଅଲ୍ଟ୍ରାଟେକ୍ ସିମେଣ୍ଟ ବସ୍ତାରେ ପୁରାଇ ବଜାରକୁ ଛଡ଼ାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା, ଚୌଦ୍ୱାର ଥାନା ଆଇଆଇସି ସ୍ୱତନ୍ତ୍ର ଟିମ୍ କରି ବଡ଼ ସାମନ୍ତରାପୁରଠାରେ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ପ୍ରାୟ 200ରୁ 300 ବସ୍ତା ନକଲି ସିମେଣ୍ଟ ଜବତ କରିଛି ଚୌଦ୍ୱାର ପୋଲିସ। ଏହି କାରବାରର ମୁଖ୍ୟ ଦିଲ୍ଲୀପ ରାୟକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ଅଲ୍ଟ୍ରାଟେକ୍ ବ୍ରାଣ୍ଡର ସିମେଣ୍ଟ ବସ୍ତା ସେମାନେ ଆଣନ୍ତି ଏବଂ ଆଣିଲା ପରେ ନୂଆ ସିମେଣ୍ଟ ବସ୍ତାରେ ଏଇ ଯେଉଁ ନଷ୍ଟ ହୋଇଯାଇଥିବା ସିମେଣ୍ଟକୁ ସେମାନେ ଭର୍ତ୍ତି କରିଦିଅନ୍ତି ଏବଂ ଏଠୁ ନେଇକରି ମାର୍କେଟର ବିଭିନ୍ନ ଦୋକାନରେ ସେମାନେ ସପ୍ଲାଏ କରନ୍ତି। ଏଥିରେ ଜଣେ ଅଛି ଦିଲ୍ଲୀପ ରାୟ, ଯିଏ ଏଇଟା କରୁଥିଲା ସିଏ ଅଟକ ଅଛି ଏବଂ ଆ ଦେହରେ ଯେଉଁମାନେ ତାକୁ ସହଯୋଗ କରୁଥିଲେ ସେମାନଙ୍କର ମଧ୍ୟ ପତା ପୋଲିସ ପାଇସାରିଛି ଏବଂ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ।